Hello friends, welcome to my channel E Bagwani. Friends, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାର ଭିଡ଼ିଓ ତଳେ ଲେଖା ହେଇଛି ଯେଉଁ ରେଡ଼୍ କଲର୍ ଯେଉଁ ଲେଖା ହେଇଛି ସବସ୍କ୍ରାଇବ୍, ସେଠି କ୍ଲିକ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ବାଗବାନୀ ବନେଇବା ବା ବଗିଚା ବନେଇବା ସମ୍ବନ୍ଧୀୟ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖେଇବି, ଡିସ୍କସନ୍ କରିବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ରହିଛି କି ସାଇଟ୍ରସ୍ ଫ୍ରୁଟ୍ର ସବୁଠୁ ବଡ଼ ଭେରାଇଟି, ଯେଉଁଟା ବଡ଼ ସାଇଜ୍ର ଫଳ ହୁଏ। ଆପଣ ଦେଖିକି ଜାଣିପାରୁଥିବେ ଯେ କ'ଣ ସାଇଟ୍ରସ୍ ଫ୍ରୁଟ୍ ମିନ୍ସ ଲେମ୍ବୁ ଜାତୀୟ ହେଲା। ଏଟା ଗୋଟେ ଲେମ୍ବୁ, ଏଟା କିନ୍ତୁ ସବୁଠୁ ବଡ଼ ଲେମ୍ବୁ ହେଲା। ଇଣ୍ଡିଆର ତ ଇଏ ମୋ ଜାଣିବାରେ ଏଇଟା ହିଁ ସବୁଠୁ ବଡ଼ ଲେମ୍ବୁ, ତ ୟାଠୁ ବଡ଼ ଲେମ୍ବୁ ଆଉ ନାହିଁ। ତ ଏଇଟା ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ, ଆପଣ ଖାଇଥିବେ ବି, ତା ନାଁ ବି ଜାଣିଥିବେ। ତା ନାଁ ହେଲା ଆମର ଓଡ଼ିଆ ଯେଉଁଟା କୁହାଯାଏ ବାତାଜି ଲେମ୍ବୁ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବଗିଚାରେ ଏଇଟା ଲଗାଯାଇଛି। ତ ଇଏ ଆପଣ ଯଦି ବାଡ଼ି ଅଗଣାରେ ଗୋଟେ ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରଚୁର ମାତ୍ରାରେ ଏ ଫଳ ମିଳିପାରିବ। ଏଇଟା ଭିଟାମିନ୍ ସିର ଭରପୁର ଭଣ୍ଡାର କହିଲେ ଚଳେ। ଯେକୌଣସି ବି ସାଇଟ୍ରସ୍ ଫ୍ରୁଟ୍ରେ ଆପଣଙ୍କ ଭିଟାମିନ୍ ସି ଭର୍ତ୍ତି ହେଇକି ଥାଏ। ତ ଏ ଆମର ଦେଶୀ ଫ୍ରୁଟ୍ ଗୋଟେ ଏଟା। ଏଥିରେ ଆପଣଙ୍କୁ ଯଦି ବାଡ଼ି ଅଗଣା ଲଗାଉଛନ୍ତି, ଆପଣ କୌଣସି କେମିକାଲ ବିନା ଆପଣ ଖାଇବାକୁ ପାଉଛନ୍ତି, ତାହେଲେ ଆପଣମାନଙ୍କ ଫ୍ୟାମିଲି ପାଇଁ, ହେଲ୍ଥ ପାଇଁ ବହୁତ ବେନିଫିସିଆଲ୍ ହେଇପାରେ। ତ ଏକୁ ଯଦି ଗୋଟିଏ ଗଛ ବି ଲଗାଉଥାନ୍ତି, ଆପଣଙ୍କ ଫ୍ୟାମିଲି ସଫିସିଏଣ୍ଟ ଫ୍ରୁଟ୍ ପାଇପାରିବ। ଏ ଗଛ, ଗୋଟିଏ ଗଛ ଏତେ ଫ୍ରୁଟିଂ ହେବ ଯେ ଆପଣ ପୁରା ସିଜିନ୍ ଯେତେ ଦିନ ଯାବେ ପାଚୁଥିବ, ଆପଣ ଖାଉଥିବେ, ଆପଣ ସରିବନି। କାହିଁକି ଗୋଟେ ଗୋଟେ କିଲୋରୁ ଅଧିକା ଓଜନ ହେବ ହେଲା, ବହୁତ ବଡ଼ ବଡ଼ ସାଇଜ୍ ହେବ। ମୋ ବଗିଚାରେ ଯେଉଁଟା ରହିଛି, ଯେଉଁ ଗଛଟା ଦେଖୁଥିବେ, ଏଇଟା ବହୁତ ବଡ଼ ସାଇଜ୍ ହୁଏ ଆଉ ଟେଷ୍ଟ ବି ବହୁତ ସୁଇଟ୍ ହୁଏ, ବହୁତ ସୁଇଟ୍। ତ ଏଟାକୁ ଆମେ ସିଡ଼ଲିଂ ପ୍ଲାଣ୍ଟ ଲଗେଇଥିଲୁ। ଆମେ ଗୋଟେ ବାତାଜି ଲେମ୍ବୁ ଆଣିକି କା ପାଖରୁ ଗୋଟେ ଆଣିଥିଲୁ ଖାଇବା ପାଇଁ। ତ ଖାଇଲା ପରେ ତା ସିଡ଼୍କୁ ଆମେ ଜର୍ମିନେଟ୍ କରିକି ଗୋଟେ ପ୍ଲାଣ୍ଟ ଲଗେଇଥିଲୁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇଗଲାଣି 6ରୁ 7 ବର୍ଷ ହେଇଗଲାଣି। ତ ବର୍ତ୍ତମାନ ଫ୍ରୁଟିଂ ଷ୍ଟାର୍ଟ ହେଇଯାଇଛି। ମାନେ କେତେ ସୁନ୍ଦର ଭାବେ ପେନ୍ଥା ପେନ୍ଥା ଧରି ଉଳିଛି। କିନ୍ତୁ ଇଏ ଗତ ବର୍ଷ ପ୍ରଚୁର ଫଳ ହେଇଥିଲା। ତ ଏଥରକ ବି ବହୁତ ଫଳ ହେଇଥିଲା। ଏଇ ଯେଉଁ ଆସିଲା ଆମର ବାତ୍ୟା ଆସିଲା ୟାସ୍, ତ ଏଥିରେ କିଛି ଖସି ପଡ଼ିଛି। ତଥାପି ଯେତେ ବି ଅଛି, ଆପଣ ଖାଇକି ବାଣ୍ଟିକି ବି ସରିବ ନା, ଏତେ ମାତ୍ରାରେ ଅଛି ଗଛରେ ହେଲା, ଭୀଷଣ ଫଳ ଅଛି। ତ ଆପଣ ମାନେ ଏଥିରେ ବିନା ଖର୍ଚ୍ଚରେ, କୌଣସି ବି କେମିକାଲ, କୌଣସି ବି ଫର୍ଟିଲାଇଜର ନ ଦେଇକି ବି ଆପଣଙ୍କ ଯଦି ବାଡ଼ି ଅଗଣାରେ ଗୋଟିଏ ଗଛ ସିଙ୍ଗିଲ୍ ପିସ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ସଫିସିଏଣ୍ଟ ଫ୍ରୁଟ୍ ମିଳିପାରିବ। ଆପଣମାନେ ନିଶ୍ଚିତ ଭାବରେ ଏ ଗଛ ଗୋଟେ ଲଗାନ୍ତୁ, କାହିଁକିନା ଆମେମାନେ ସବୁବେଳେ ମାର୍କେଟରୁ ଯେଉଁ ଫ୍ରୁଟ୍ ଆଣି ଖାଉଛେ, ସେଗୁଡ଼ାକ ଆମ ହେଲ୍ଥ ପାଇଁ ବିଲକୁଲ ବି ଭଲ ନୁହେଁ। କାହିଁକିନା ସେଗୁଡ଼ାକ ଜେନେରାଲି ଆଉଟ୍ ଅଫ୍ ଓଡ଼ିଶାରେ ପ୍ରଡ଼କ୍ସନ୍ ହେଉଛି। ଓଡ଼ିଶାକୁ ଯେତେବେଳେ ଆସୁଛି, ତା ଦେହରେ ହ୍ୟୁଜ୍ ଆମାଉଣ୍ଟରେ କେମିକାଲ ବୋଳା ହେଇକି ଆସୁଛି ଆମର ଲୋକାଲ୍ ମାର୍କେଟକୁ। ସେ କେମିକାଲ ମାତ୍ରା ଏତେ ରହୁଛି ଯେ ଆମର ବିଭିନ୍ନ ପ୍ରକାର ରୋଗ ହେଉଛି। ମେନ୍ ତ କ୍ୟାନ୍ସର ରୋଗ ହିଁ ହେଉଛି। ଏବେ ଦେଖିଥିବେ, ବର୍ତ୍ତମାନ ଘର ଘରିକା କ୍ୟାନ୍ସର ବାହାରିଲାଣି। ତ ସେଥିରୁ ଆମେ ନିଶ୍ଚିତ ଭାବରେ ସଚେତନ ହେବା ଦରକାର। ଆମ ନିଜ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ପାଇଁ ଆମ ନିଜ ବାଡ଼ି ଅଗଣାରେ ନିଶ୍ଚିତ ଭାବରେ କିଛି ନା କିଛି ଫ୍ରୁଟ୍ ପ୍ଲାଣ୍ଟ ଲଗେଇ ପାରିବା। ବିଦେଶୀ ଫ୍ରୁଟ୍ ଯଦି ନ ହେଇପାରିଲେ ବି ଆମର ଦେଶୀ ଫ୍ରୁଟ୍ ତ ନିଶ୍ଚିତ ହେବ ହେଲା। ବିଦେଶୀ ଫ୍ରୁଟ୍ ବି ହେଲାଣି। ମୁଁ ମୋ ବାଡ଼ିରେ ମୁଁ ଦେଖାଉଥିଲି ଆପଣଙ୍କୁ ଆପଲ୍ ପ୍ଲାଣ୍ଟ, ଅଙ୍ଗୁର ପ୍ଲାଣ୍ଟ, ଡାଳିମ୍ବ, ତ ସବୁ ଗଛ ମୁଁ ଲଗେଇଛି। ସବୁଥିରେ ତ ଫ୍ରୁଟିଂ ହେଇନାହିଁ, ତଥାପି ଡାଳିମ୍ବ ମୋର ତ ହେଇସାରିଛି, ଆପଣ ମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ଆଉ ମୋର କାଗଜି ଲେମ୍ବୁ ବାଡ଼ିରେ ଅଛି। ସବୁ ଭିଡ଼ିଓ ଏ ଚ୍ୟାନେଲରେ ଦେଖିପାରିବେ ଆପଣ। ଏଇ ଇ ବାଗବାନୀ ଚ୍ୟାନେଲକୁ ଯାଇକି ଆପଣ ଭିଡ଼ିଓ ଯାଇକି ସବୁ ଦେଖିପାରିବେ। ତ କଥା ହେଉଛି କି ଏ ଲେମ୍ବୁ ଆପଣଙ୍କୁ କେତେ ପ୍ରଡ଼କ୍ସନ୍ ଦେଇପାରିବ? ଏ ଲେମ୍ବୁ ଆପଣଙ୍କୁ ଗୋଟେ ବର୍ଷରେ ଗୋଟେ କୁଇଣ୍ଟାଲରୁ ଅଧିକା ଦେଇଦେବ, ଗୋଟେ କୁଇଣ୍ଟାଲରୁ ଅଧିକା। କାହିଁକିନା ଗୋଟେ ଫ୍ରୁଟ୍ 1 କେଜିରୁ ଅଧିକା, 1.5 କିଲୋ, 1.5 କିଲୋ ପରେ ବୋଧେ ହେଉଥିବ ହେଲା। ମୁଁ ତ ୱେଟ୍ କରିନାହିଁ, ଫିର୍ ବି ୟାର ବହୁତ ହାଇ ପ୍ରଡ଼କ୍ସନ୍ ହେବ। କିନ୍ତୁ ଗୋଟେ କଥା କହିବି, କମର୍ସିଆଲି ଭାଏବଲ୍ ନୁହଁ ଏଇଟା। ଯେହେତୁ ଲୋକାଲ୍ ଫ୍ରୁଟ୍ଟା, ଏକୁ ଆପଣ ଲୋକାଲ୍ ମାର୍କେଟରେ ସେଲ୍ କଲେ ତାର ସେଲିଂ ଭଲ ନାହିଁ ହେଲା। କିନ୍ତୁ ଆପଣଙ୍କୁ ଘରେ ଖାଇବା ପାଇଁ ଏକୁ ନିଶ୍ଚିତ ଭାବେ ଲଗେଇ ପାରିବେ। ଏଥିରେ ଲଗେଇଲେ ଆପଣଙ୍କୁ ସବୁ ପ୍ରକାରର ଯେଉଁ ଭିଟାମିନ୍ସ ଏଥିର ପାଇପାରିବେ। ଯେତେ ଯେଉଁ ଆପଣ ଯେଉଁ କମଳା ଖାଉଛନ୍ତି, ଆପଣ ଭାବୁଛନ୍ତି ଯେ କମଳାରେ ହିଁ କେବଳ ଭିଟାମିନ୍ ରହିଛି, ସେମିତି ନାହିଁ। ଆପଣଙ୍କ ସାଇଟ୍ରସ୍ ଫ୍ରୁଟ୍ର ସବୁଥିରେ ପ୍ରାୟ ସେମ୍ ଟାଇପ୍ର ଭିଟାମିନ୍ ରହିଥାଏ। ଭିଟାମିନ୍ ସି ତ ନିଶ୍ଚିତ ଭାବରେ ଥାଏ ଆପଣଙ୍କ ସାଇଟ୍ରସ୍ ଫ୍ରୁଟ୍ରେ ହେଲା, ଯେତିକି ଖଟା ଜାତୀୟ ଫ୍ରୁଟ୍ ଥାଏ।
ଆଉ ଏଇଟା ମିଠା ଆସେ ବହୁତ ମାତ୍ରାରେ। ସାଇଟ୍ରସ୍ ଯାହା ବି ହେଲେ ଖଟା ଅଂଶ ରହିବ, କିନ୍ତୁ ଆପଣଙ୍କ ଟେଷ୍ଟଟା ସୁଇଟ୍ ଆସିବ, ବହୁତ ସୁଇଟ୍ ଆସିବ, କମଳା ଟାଇପ୍ର ସୁଇଟ୍ ଆସିବ। ଆଉ ୟାକୁ ଲଗେଇବାର ମିନିମମ୍ 5 ବର୍ଷ ପରେ ଆପଣଙ୍କ ଫ୍ଲାୱାରିଂ, ଫ୍ରୁଟିଂ ଷ୍ଟାର୍ଟ ହେଇଯିବ, ହେଲା।
ହୁଁ।
ଆଉ 6ରୁ 7 ବର୍ଷ ପରେ ଏଥିରେ ବହୁତ ପ୍ରଡକ୍ସନ୍ ଦେବ। ଆପଣ ଏତେ ପ୍ରଡକ୍ସନ୍ ହେବ, ଆପଣ ଖାଇପାରିବେ ନାହିଁ।
ଯାଉ ପକ୍ଷେ ପଠେଇଥିଲା।
ତ ଆପଣଙ୍କୁ ୟାକୁ ପ୍ଲାଣ୍ଟ ଲଗାଇବାକୁ ହେଲେ, ଆପଣ ଯଦି ଶୀଘ୍ର ୟାକୁ ପ୍ରଡକ୍ସନ୍ ପାଇବା ପାଇଁ ଚାହୁଁଥିବେ, ତ ଆପଣ ଯଦି କୌଣସି ନିୟରେଷ୍ଟ ନର୍ସରୀରୁ, ଟ୍ରଷ୍ଟେଡ଼ ନର୍ସରୀରୁ ଗ୍ରାଫ୍ଟେଡ଼ ପ୍ଲାଣ୍ଟ ଯଦି ପାଇଗଲେ, ତାହେଲେ ଆପଣଙ୍କୁ ବହୁତ ଜଲ୍ଦି ବି ଆପଣଙ୍କୁ ଫ୍ରୁଟିଂ ପାଇପାରିବେ। କାହିଁକିନା ଗ୍ରାଫ୍ଟେଡ଼ ପ୍ଲାଣ୍ଟରେ କ'ଣ ହେଇଥାଏ କି ତାର ମୂଳଟା ଗୋଟେ ସିଡଲିଂ ପ୍ଲାଣ୍ଟ ହେଇଥାଏ, ମାନେ ମଞ୍ଜିରୁ ଗଛ କରାହେଇଥାଏ। ତା ଅଧାରୁ ଡାଳଟା ଯେଉଁ ଥାଏ, ସେଟାକୁ ଗୋଟେ ମେଚ୍ୟୁର ପ୍ଲାଣ୍ଟର ଡାଳକୁ ଆଣିକି ତା ଦେହରେ ଆଟାଚ୍ କରାହେଇଥାଏ, ଯୋଡ଼ି ହେଇଯାଇଥାଏ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଜଲ୍ଦି ଫ୍ରୁଟିଂ ଦେଇପାରିବ ଏ ପ୍ଲାଣ୍ଟ। ଏଥିରେ ବହୁତ ଜଲ୍ଦି ଫ୍ରୁଟିଂ ଦେବା ସହିତ ଆପଣଙ୍କୁ କମ୍ ହାଇଟ୍ରେ ବି ପ୍ରଡକ୍ସନ୍ ମିଳିପାରିବ। କାହିଁକିନା ଯେତିକି ଗ୍ରାଫ୍ଟେଡ଼ ପ୍ଲାଣ୍ଟ କମ୍ ହାଇଟ୍ରେ, କାହିଁକିନା ଯେତେବେଳେ ସିଏ ଜଲ୍ଦି ଫ୍ରୁଟିଂ ଦେବା ଷ୍ଟାର୍ଟ କଲେ, ଯେଉଁ ପ୍ଲାଣ୍ଟ ଫ୍ରୁଟିଂ ଦିଏ ଆରମ୍ଭ କରିଦିଏ, ସେଥିରେ ଗ୍ରୋଥ୍ ଆଉ ଏତେ ଭଲ ଆସେ ନାହିଁ, ହେଲା। ଫିର୍ ବି ଆପଣଙ୍କୁ 1.5ରୁ 2 ବର୍ଷ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲେ ଆପଣଙ୍କୁ ସଫିସିଏଣ୍ଟ ଫ୍ରୁଟ୍ ନେଇପାରିବେ। ୟାକୁ ଆପଣଙ୍କର ଛାଇ ଜାଗା ବେଶୀ, ଅଳ୍ପ ଛାଇ ହେଲେ ବି ଆପଣଙ୍କ ଇଏ ଗଛ ଗ୍ରୋଥ୍ ହେଇପାରିବ, କିଛି ଅସୁବିଧା ନାହିଁ।
ଯାଉ ପକ୍ଷେ ପଠେଇଥିଲା।
କାଗଜି ଲେମ୍ବୁରେ ଯେମିତି ଆପଣଙ୍କୁ ପୁରା ଡାଇରେକ୍ଟ ଖରା ଦରକାର, ତ ଏଥିରେ ସେମିତି ନାହିଁ। ଆପଣଙ୍କୁ ଅଳ୍ପ ଛାଇ ହେଲେ ବି ଇଏ ପ୍ରଡକ୍ସନ୍ ଦେଇପାରିବ। ଆଉ ଇଏ ଗଛ ଆପଣଙ୍କର କୌଣସି ରୋଗ ପୋକ ୟା ଦ୍ୱାରା କିଛି ନାହିଁ। ମୁଁ ଯେଉଁ ଏତେ ଦିନ ହେଲା ଏ ଫ୍ରୁଟ୍ ଦେଖୁଛି ମୋ ବାଡ଼ିରେ, ଏବେ କେବେ କୌଣସି ରୋଗ ପୋକ ଏଥିରେ ହେଇନାହିଁ। ବିନା ମେହନତରେ ଆପଣଙ୍କୁ ଫ୍ରୁଟ୍ ମିଳିବ ପ୍ରତିବର୍ଷ, ହେଲା। ଏ ଫ୍ରୁଟ୍ ପାକଳ ହେଇକି ପାଚିକି ଆମେ ସବୁ ହାରଭେଷ୍ଟ କରିସାରିଲା ପରେ ତୁରନ୍ତ 15-20 ଦିନ ଭିତରେ ପୁଣି ଫ୍ଲାୱାରିଂ ଆସିବ, ହେଲା। ବର୍ଷକୁ ଥରୁଟିଏ ହୁଏ, ବଟ୍ ଇଏ ଲଙ୍ଗ୍ ସମୟ ଧରି ରୁହେ। ଫ୍ଲାୱାରିଂ ହେବା, ଫ୍ରୁଟିଂ ହେବା, ଫିର୍ ତାକୁ ମେଚ୍ୟୁର୍ ହେଇକି ପାଚିବା, ତ ତା ଭିତରେ ଆପଣଙ୍କୁ ଗୋଟେ ଇୟର୍ ଚାଲି ଯାଇଥିବ। ତ ସେଥିରେ ଆପଣଙ୍କୁ ତୁରନ୍ତ ହାରଭେଷ୍ଟ କରିସାରିଲା ପରେ ଆପଣଙ୍କୁ ପୁଣି ଫ୍ଲାୱାରିଂ ଦେଇପାରିବ। ତ ଫ୍ରେଣ୍ଡ, ଯଦି ଆପଣ ଏମିତି ଫ୍ରୁଟ୍ ଗଛ ଲଗାଇବା ପାଇଁ ବହୁତ ଭଲ ପାଆନ୍ତି, ଫ୍ରୁଟ୍ ଖାଇବାକୁ ବହୁତ ଭଲ ପାଆନ୍ତି, ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି, ବଟ୍ ଗଛ ଲଗାଇବା ଗୋଟେ ଅଲଗା ସଉକ ଥାଏ।
ଯାଉ ପକ୍ଷେ ପଠେଇଥିଲା।
ଆପଣ କେବେ ବି ମାର୍କେଟରୁ ଆଣିକି ସେ ସଉକ ପୁରା କରିପାରିବେ ନାହିଁ। ମାର୍କେଟରୁ ଯେଉଁ ଶୁଖିଲା, ଅଧା ପଚା ସଢ଼ି ଯାଇଥିବା ଜିନିଷ କି ଭଲ ଦେଖାଯାଉଥିବା ଜିନିଷ ବି ହେଲେ ବି, କିନ୍ତୁ ବହୁତ ଦିନ ଆଗରୁ ପ୍ରିଜର୍ଭ ହେଇକି ଆସିଥିବ, ସେ ଜିନିଷ ଆମର ଲୋକାଲ୍ ଫ୍ରୁଟ୍ ଭଳିଆ କେବେ ହେଇପାରିବ ନାହିଁ, ହେଲା। ଆପଣ ଯଦି ନିଜ ବଗିଚାରେ ଲଗାଉଛନ୍ତି, ତାର ଖୁସି ଅଲଗା, ତା ଦ୍ୱାରା ତା ଖାଦ୍ୟର ଚାର୍ମ ଅଲଗା, ଆଉ ସେ ଆପଣମାନଙ୍କ ହେଲ୍ଥ ପାଇଁ ବହୁତ ବେନିଫିସିଆଲ୍ ହେଇଥାଏ। ଯଦି ଆପଣ ଗଛ ଲଗାଇବାକୁ ବହୁତ ଭଲ ପାଆନ୍ତି, ପରିବେଶ ସୁରକ୍ଷା ବହୁତ ଭଲ ପାଆନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଥାଏ, ତାକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ବେନିଫିସିଆଲ୍ ଆଇଡ଼ିଆ ଦେବି। ମୁଁ ପ୍ରତ୍ୟେକ ଭିଡ଼ିଓ ଦେଉଛି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରୁଥିବେ। ମୁଁ ମୋ ବଗିଚାରେ ସବୁ ବହୁତ ଗୁଡ଼ା ପ୍ଲାଣ୍ଟ ଲଗେଇଛି। ମୁଁ ପ୍ଲାଣ୍ଟ ଲଗେଇବାକୁ ବହୁତ ଭଲ ପାଏ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିବାକୁ ସୁଯୋଗ ପାଇବେ ସବୁଥିରେ। Thank you for watching. Jay Hind, Jay Bharat.